Hello, high, good morning. ତ ଭିଉଅର୍ସ, ଆଜି ମୁଁ ପହଞ୍ଚାଇଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆଜି ଦେଖେଇବା କିଛି କିଛି କଥା। ମୁଁ ଯାହା ବି ଆଜି ଗୋଟେ ବଡ଼ କଥା, ମୁଁ କେବେ ବି ଭୁବନେଶ୍ୱର ଆସିନି ନନ୍ଦନକାନନ ବୁଲିବା ପାଇଁ। ଆପଣମାନେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଉଥିବେ, ଭୁବନେଶ୍ୱର ନନ୍ଦନକାନନ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଆଉ ଆଜି ଭୁବନେଶ୍ୱର ମାର୍କେଟ ବୁଲିବା, ଭୁବନେଶ୍ୱରରେ ଦେଖିବା ଖଣ୍ଡଗିରି, ଆଉ ଆଜି ଟିକେ ବୁଲିଯିବା ନନ୍ଦନକାନନ। ନନ୍ଦନକାନନରେ କ'ଣ କ'ଣ ଅଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଟିକେ ମୋର କାମ ଥିଲା କଲେଜରେ, ଏବେ କଲେଜ ଯାଉଛି। ସାର୍ଟିଫିକେଟ୍ ମୋର ଗୋଟେ କାଢ଼ିବାର ଥିଲା। ସାର୍ଟିଫିକେଟ୍ ଟିକେ ନେଇକି, ସାର୍ଟିଫିକେଟ୍ କାଢ଼ି ସାରି ମୁଁ ପୁଣି ବାହାରି ଯିବି। ଆପଣଙ୍କୁ ଆଜି ଦେଖେଇବି ନନ୍ଦନକାନନରେ କ'ଣ କ'ଣ ଅଛି ଆଉ ଖଣ୍ଡଗିରିରେ କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଉଅର୍ସ, ଏବେ ଯାଉଛେ ଆମେ ଖଣ୍ଡଗିରି ଉପରକୁ। ଦେଖନ୍ତୁ ପାହାଚ, ଆସ। ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଥିଲା କାଲି ନନ୍ଦନକାନନ ବୁଲିବା ପାଇଁ, ସେଥିପାଇଁ ମୁଁ ଆଜି ଖଣ୍ଡଗିରି ଭିଡ଼ିଓଟା କରିଛି। ଚାଲନ୍ତୁ ଯିବା ଉପରକୁ। ତ ଭିଉଅର୍ସ, ଦେଖିପାରୁଥିବେ ଖଣ୍ଡଗିରି ଉପରେ କେତେ ବହୁତ ଉଞ୍ଚା, ପାହାଚ ଗୁଡ଼ା ମଧ୍ୟ ବହୁତ ହାଇଟ୍। ସକାଳୁ ସକାଳୁ ଦର୍ଶନ। ଦେଖିପାରୁଥିବେ କେତେ ଉପରକୁ ଆସିଲେଣି। ଏଠି ସବୁ ଗୁମ୍ଫା ଗୁଡ଼ା ଅଛି। ବାବା, କେତେ ଉଞ୍ଚା ପାହାଡ଼! ଓଃ, ପୁରା ସଡ଼ନ ସଡ଼ନ ସବୁ ଅଛି, ମାନେ ସାଙ୍ଗେ ସାଙ୍ଗେ ସବୁ ପାହାଚ ଗୁଡ଼ା। ସେଥିପାଇଁ ବହୁତ କଷ୍ଟ ଲାଗୁଛି ଉପରକୁ ଯିବା ପାଇଁ। ତଥାପି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ। ଦେଖିପାରୁଥିବେ ଗୁମ୍ଫା ରହିଛି ଏଠି। ଦେଖନ୍ତୁ, ଉପରକୁ ଆସି ତଳର ଭିଉଟା ଦେଖନ୍ତୁ। ଭୁବନେଶ୍ୱରର ଭିଉଟା ଦେଖନ୍ତୁ। ଏଟା ଖଣ୍ଡଗିରି ଉପରେ, ସେଟା ଉଦୟଗିରି ଆରପଟେ ରହିଛି। ଦେଖନ୍ତୁ, ଦେଖାଯାଉଛି, ଏଟା ଉଦୟଗିରି ପାହାଡ଼। ତ ଉଦୟଗିରି ଗୁମ୍ଫା ଆମେ ଯିବା, ଏଠି ଠାକୁରଙ୍କର ଦର୍ଶନ କରିଦେବା। ଦେଖନ୍ତୁ, ଏଟାରେ ମନ୍ଦିର ଅଛି। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯିବା ପୁଣି ଉଦୟଗିରି। ତ ଭାଇମାନେ, ଡେରି କରିବାନି, ଚାଲନ୍ତୁ ଯିବା। ବହୁତ ଖରା ହେଉଛି, ସକାଳୁ ସକାଳୁ ଆମେ ଆସିଛୁ। ତ ଯିବା, ଦର୍ଶନ କରିଦେବା। ଦର୍ଶନ କରିସାରି ଆମେ ଯିବା ଉଦୟଗିରି। ହ୍ୟାଲୋ ଗାଏସ୍, ତ ଆମେ ଏବେ ଆସିଛେ ଖଣ୍ଡଗିରି ବୁଲିବା ପାଇଁ। ଖଣ୍ଡଗିରି ତାପରେ ଯିବା ଉଦୟଗିରି। ଖଣ୍ଡଗିରିରେ ଭିଉଟା କେମିତି ଆପଣଙ୍କୁ ଦେଖେଇବି, ଆଉ ଖଣ୍ଡଗିରିରେ କ'ଣ କ'ଣ ସବୁ ଅଛି, ଗୁମ୍ଫା ଅଛି, କ'ଣ ଅଛି, ମନ୍ଦିର ଯିବା, ଦର୍ଶନ କରିବା। ସକାଳୁ ସକାଳୁ ଆମେ ଆସିଛେ। ତ ଦର୍ଶନ କରିସାରିଲା ପରେ ଯିବା ଆମେ ଉଦୟଗିରି। ଉଦୟଗିରିରେ ପାହାଡ଼ ଖାଲି ଅଛି, ଆଉ କିଛି ପାତି ମାଙ୍କଡ଼ ଅଛନ୍ତି, ସେଇଟା ଆପଣଙ୍କୁ ଦେଖେଇବି। ତାପରେ ଆଜି ଚାଲନ୍ତୁ ଯିବା ଖଣ୍ଡଗିରି ଉପରେ ଯେଉଁ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିବା। ସକାଳୁ ସକାଳୁ ଆମେ ଆସିଛୁ, ଆଉ କାହିଁକିନା ଗୋଟେ ଦିନରେ ଦୁଇଟା ଭିଡ଼ିଓ ହେଇପାରିଲାନି, ଲଙ୍ଗ୍ ଭିଡ଼ିଓ ହେଇଗଲା, ସେଥିପାଇଁ ମୁଁ ଆଉ ଗୋଟେ ଦିନ ରହିଗଲି। ଆଜି ଆପଣଙ୍କୁ ଖଣ୍ଡଗିରି ଆଉ ଉଦୟଗିରି ଦେଖେଇବି। କାଲି ନନ୍ଦନକାନନର ଭିଡ଼ିଓ କରିଥିଲି, ତ ଆଜି ଆପଣଙ୍କୁ ଦେଖାଉଛି ଖଣ୍ଡଗିରି। ଖଣ୍ଡଗିରି ପରେ ଉଦୟଗିରି ଦେଖିବା କ'ଣ କ'ଣ ରହିଛି। ମୁଁ ଯାହା ଦେଖିବି ଆପଣଙ୍କୁ ଦେଖେଇବି। ମୁଁ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଯେଉଁମାନେ ଆପଣ ଆସିଛନ୍ତି, ଆଗରୁ ଆସିଛନ୍ତି, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ଆଉ।
ମନ୍ଦିର ଏବେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର। ଏ ମନ୍ଦିର ପଛପଟ ବୋଧେ। ତ ମୁଁ କେବେ ଆଗରୁ ଆସିନି, ତ ଚାଲନ୍ତୁ ଦେଖିବା। ଗେଟ୍ ରହିଛି, ପଛପଟ ଗେଟ୍ ଏଇଟା। କେତେ ତଳୁ ଆମେ ଆସିଲୁଣି ଦେଖନ୍ତୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ ଭାଇମାନେ, ଆମେ ଏବେ ପହଞ୍ଚିଗଲୁ ଖଣ୍ଡଗିରି ଉପରେ, ଯେଉଁଠି ମନ୍ଦିର ଅଛି। ଆମେ ବ୍ୟାକ୍ ସାଇଡ଼୍, ମନ୍ଦିରର ବ୍ୟାକ୍ ସାଇଡ଼୍ର ଆମେ ଯେଉଁ ଅଛି ଦ୍ୱାର, ଆମେ ସେଇ ଦ୍ୱାର ଦେଇକି ପ୍ରବେଶ କରିବୁ ଏବେ ଉପରକୁ। ଦେଖନ୍ତୁ କେତେ ତଳୁ ଆମେ ଆସିଲୁଣି, ପ୍ରାୟ ବହୁତ ତଳୁ ଆସିଲୁଣି। ଆଉ ଏଠିକାର ଯେଉଁ ପାହାଚ ଗୁଡ଼ା ରହିଛି, ପୁରା ସଡ଼ନ୍ ସଡ଼ନ୍, ସାଙ୍ଗେ ସାଙ୍ଗେ ମାନେ ଷ୍ଟେପ୍ ଗୁଡ଼ା ରହିଛି, ସେଥିପାଇଁ ଉଠିବା ପାଇଁ ଟିକେ କଷ୍ଟ ହେବ। ତେଣୁ ଆପଣମାନେ ଯଦି ଆସିବେ ଏଠିକି, ଶୀତ ଦିନ ଆସିବେ, କାହିଁକିନା ଶୀତ ଦିନ ଆସିଲେ ଟିକେ ଭଲ ଭାବରେ ଲାଗିବ ଆପଣଙ୍କୁ, ଉଠିପାରିବେ ପାହାଚ, କଷ୍ଟ ବେଶୀ ଲାଗିବନି। ଖରାଦିନ ପ୍ରବଳ କଷ୍ଟ, ଖରାଦିନ ଜମାରୁ ହିଁ ଆସନ୍ତୁ ନାହିଁ, ଅଂଶୁଘାତର ହେବାର ସମ୍ଭାବନା ବହୁତ କିଛି ଅଛି, କାହିଁକିନା ଏ ପ୍ରବଳ ଯେଉଁ ଖରା ଦେଇଛି, ଏ ଖରାରେ ଆସିଲେ ବହୁତ କିଛି ଅସୁବିଧା ହେବ। ଚାଲନ୍ତୁ ଯିବା, ଡେରି କରିବାନି, ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖିବା, ତାପରେ ଯିବା ଆମେ ଉଦୟଗିରି। ମାନେ ଏଠୁ ଭିଡ଼ିଓ କରିବା ମନା, ଏଠି ମନା ଅଛି, କାହିଁକିନା ବୁଦ୍ଧଦେବଙ୍କର ମନ୍ଦିର ଅଛି, ସେଥିପାଇଁ ଆମେ ଦେଖାଇ ପାରିଲୁନି। ଅତି ଦୁଃଖିତ, ଅତି ଦୁଃଖର ସହିତ କରିବା ପାଇଁ ପଡ଼ୁଛି ଆପଣମାନଙ୍କୁ, ଯାହା ଆମେ ମନ୍ଦିରର ଭିତରଟା ଆପଣଙ୍କୁ ଦେଖାଇ ପାରିଲୁ ନାହିଁ, କାହିଁକିନା ଏଠି ମନା ଅଛି ଯେ ଭିତରେ ଭିଡ଼ିଓ କରିବା ମନା, ଭଗବାନଙ୍କର ମନ୍ଦିର। ତ ଚାଲନ୍ତୁ ଯିବା ଏବେ ଉଦୟଗିରି। ତ ଭାଇମାନେ, ଆମେ ଆସିଥିଲେ ଖଣ୍ଡଗିରି ମନ୍ଦିର। ମନ୍ଦିରର ଭିତର ଭିଡ଼ିଓ କରିବା ମନା, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖାଇ ପାରିଲୁନି। ସେଇଟା ଥିଲା ବୁଦ୍ଧଦେବଙ୍କର ମନ୍ଦିର ଥିଲା। ତ ଆପଣମାନେ ଗେସ୍ କରି ଜାଣିପାରୁଥିବେ କିଭଳି ହେଇଥିବ ମନ୍ଦିର। ଆଉ ଏଇଟା ବୁଦ୍ଧଦେବଙ୍କର, ବୁଦ୍ଧ ଭଗବାନଙ୍କର ମନ୍ଦିର। ତ ଆମେ ଭିତରେ ସେଥିପାଇଁ ଭିଡ଼ିଓ କରିପାରିଲୁନି, ତ ସେଥିପାଇଁ ଦୁଃଖିତ। ତ ଚାଲନ୍ତୁ ଯିବା ଏବେ ଉଦୟଗିରି ଯିବା। ଆମେ ଏବେ ଓହ୍ଲଉଛୁ, ଓହ୍ଲେଇ ଓହ୍ଲେଇକା ଯିବା ଉଦୟଗିରି। ତ ଦେଖନ୍ତୁ, ମୁଁ ଖଣ୍ଡଗିରି ଉପରେ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି ଉଦୟଗିରିର ଭିଉଟା। ତାପରେ ଉଦୟଗିରି ଗଲେ ସେଠି କ'ଣ କ'ଣ ଅଛି ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ମୁଁ ଏଠି ଖଣ୍ଡଗିରି ଉପରେ ଠିଆ ହେଇ ଆପଣଙ୍କୁ ମାନେ ଉଦୟଗିରିର ଦେଖାଉଛି ଗୁମ୍ଫା। ତ ଆମେ ଏଇପଟେ ଦେଇକି ଓହ୍ଲେଇବା, ପୁଣି ଓହ୍ଲେଇକି ତଳକୁ ଗଲା ପରେ ଆପଣମାନଙ୍କୁ ଯାଇକି ପୁଣି ଦେଖନ୍ତୁ, ଏଠି ସିଡ଼ି ଦେଖାଯାଉଛି ତଳେ। ସେଇ ତଳେ ଦେଇ ଗଲାବେଳେ ଆମେ ସେଠୁ ଯାଇକି ସେ ଉପରେ ସିଡ଼ି ଦେଇକି ସେପଟେ ଉଠିକି ଆମେ ଯାଇତେ ପଡ଼ିବ ପୁଣି ସେଠିକି। ତ ଯିବା ଚାଲନ୍ତୁ, ଆଉ ଡେରି କରିବାନି, ଖରା ହେଲାଣି। ଆମକୁ ଖରା ଜୋର ହେଲା ବେଳକୁ ଯେମିତି ଆମର ଭିଡ଼ିଓ ସରିଯାଇଥିବ। ଚାଲନ୍ତୁ ଯିବା, ଡେରି କରିବାନି। ସକାଳୁ ସକାଳୁ ଭିଉଟା କେମିତି କ'ଣ ଲାଗୁଛି ତା ଭିତରେ ଦେଖିବା। ଆଉ ଖଣ୍ଡଗିରିର ଏବେ ବି ତ ଭଲ ଲାଗୁଛି, କାହିଁକିନା ଖରା ବିଶେଷ ହେଇନାହିଁ, ଆଉ ସେଥିପାଇଁ ଟିକେ ଭଲ ଲାଗୁଛି। ପ୍ରବଳ ଜୋର ଖରା ହେଲେ ଏଇଟା ପାହାଡ଼ ଯେହେତୁ ଗରମ ହେବ, ବହୁତ ଗରମ ଲାଗିବ। ଚାଲନ୍ତୁ ଯିବା। ତ ଖଣ୍ଡଗିରି ପାହାଡ଼ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଥିଲି। ପୁରା ସଡ଼ନ ସଡ଼ନ ପାହାଚ ଦେଖିପାରୁଥିବେ, ପଥର କଟା ହେଇ କରାହେଇଛି। ପାହାଡ଼ର ଚାରିପାର୍ଶ୍ୱକୁ କାଟା ହେଇକି ପାହାଚ ସବୁ କରାହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଯାହା ହେଇଥିବ। ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା, ଉପରେ ମଧ୍ୟ ଗୋଟେ ଗୁମ୍ଫା ଅଛି ଦେଖନ୍ତୁ। ଏଟା ରହିଛି ଶିବ ମନ୍ଦିର, ଇଏ ଗୋଟେ ଗୁମ୍ଫା। ଆମେ ଏଇପଟେ ଦେଇକି ଯାଇଥିଲୁ ଗଲାବେଳେ, ଏଟା ଗୋଟେ ସର୍ଟକଟ୍ ରାସ୍ତା ଥିଲା, ଆମେ ସେପଟେ ଦେଇକି ଓହ୍ଲେଇ ଆଇଲୁ। ତ ଚାଲନ୍ତୁ ଯିବା ଉଦୟଗିରି। ତ ଭାଇମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଉଦୟଗିରିରେ। ଚାଲନ୍ତୁ ଯିବା ଉଦୟଗିରି ଉପରକୁ, କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଉଦୟଗିରି।
ଏଇଟା ଉଦୟଗିରି ଉପରକୁ ଚଢ଼ିବା ପାଇଁ ଦେଖନ୍ତୁ ସିଡ଼ି। ବାଇକ୍ ଫାଇକ୍ ନେଇକି ଯାଇ ହେବ, କିନ୍ତୁ ଆମେ ବାଇକ୍ କ'ଣ ଆଣିଛୁ ଏତେ ବାଟରୁ? ଆମେ ତ ବାଇକ୍ ଆଣିନେ ନା ଭାଇ। ଚଢ଼ିବା ପାଇଁ ଖରାଦିନ ବହୁତ କଷ୍ଟ ହେଉଛି। ଆପଣମାନେ ଦୟାକରି ସେଇ ଶୀତ ଦିନେ ଆସନ୍ତୁ ବୁଲିବା ପାଇଁ। ଯଦି ବୁଲିବା ପାଇଁ ଏଠିକି ଆସିବେ, ଶୀତ ଦିନେ ଆସନ୍ତୁ। ଦେଖନ୍ତୁ, ଖଣ୍ଡଗିରି ଉପରେ ରହି ଆମେ ତୁମକୁ ଉଦୟଗିରି ଦେଖାଉଥିଲେ, କିନ୍ତୁ ଏବେ ଉଦୟଗିରିରେ ଠିଆ ହେଇ ଆମେ ଆପଣଙ୍କୁ ଖଣ୍ଡଗିରି ମନ୍ଦିର ଦେଖାଇବା। ଦେଖନ୍ତୁ, ଦେଖିପାରୁଥିବେ ଖଣ୍ଡଗିରି ମନ୍ଦିର। ତ ଏବେ ଆମେ ପାଖାପାଖି ଅଧା ଚଢ଼ିଗଲୁଣି। ଖଣ୍ଡଗିରିର ଏଇଠି ଗୀତଟା ସୁଟିଂ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଖଣ୍ଡଗିରି ପାହାଡ଼ରେ ଯେତେ ନାଲି ପାତି ନେ, ଯେତେ ନେବୁ ନେ, ବହୁତ ପୁରୁଣା ଗୀତ। ଦେଖନ୍ତୁ, ଆମେ ଉପରକୁ ଏବେ ଉଠୁଛୁ। ତ ଭାଇମାନେ, ପୁରା ଥକିଗଲେଣି, ଝାଳ ଝାଳ ବାହାରିଗଲାଣି। ଖରା ମଧ୍ୟ ସକାଳୁ ସକାଳୁ ଆସିଗଲାଣି। ଯେହେତୁ 9ଟା ହେଇଗଲାଣି, ଖରା ଆସିଗଲାଣି। ତ ଆମେ ଏବେ ପହଞ୍ଚିଗଲୁ ଉପରେ। ଦେଖିପାରୁଥିବେ, ପୁରା ଉପରକୁ ଏବେ ପହଞ୍ଚିଗଲୁ। ବୁଲିକି ଦେଖିବା କ'ଣ କ'ଣ ଅଛି ଭିତରେ। ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ କ'ଣ ଅଛି ସବୁ। ଭାଇମାନେ ଦେଖନ୍ତୁ, ଭୁବନେଶ୍ୱର ସହର ବିଲ୍ଡିଂ ସବୁ ଦେଖାଯାଉଛି, ଯେହେତୁ ଆମେ ଉଦୟଗିରି ଉପରେ ଅଛୁ ଏବେ। ସୁନ୍ଦର ସୁନ୍ଦର କାଗଜି ଫୁଲ ଦେଖିପାରୁଥିବେ। ବହୁତ ସୁନ୍ଦର ଭିଉ ଲାଗୁଛି ଆସିଲା ପରେ ଉପରକୁ। ବହୁତ ଥଣ୍ଡା ବି ଲାଗୁଛି ଏଠି, କାହିଁକିନା ଖରା ଏପର୍ଯ୍ୟନ୍ତ ହେଇନାହିଁ, ସେଥିପାଇଁ ଥଣ୍ଡା ଲାଗୁଛି। ଆଉ ଖରା ବାହାରି ଗଲେ ପୁରା ଥଣ୍ଡା ବାହାରି ପଡ଼ିବ, ବେଶୀ ଥଣ୍ଡା ବାହାରି ପଡ଼ିବ। ଆଉ ତ ଭାଇମାନେ ଦେଖୁଥିବେ, ଏଇ ଯେଉଁ ଗୁମ୍ଫା ରହିଛି, ରାଣୀମାନେ ଏଠି ରହୁଥିଲେ। ଦେଖନ୍ତୁ ଗୁମ୍ଫା ଗୁଡ଼ା, ଏଇ ଗୁମ୍ଫାରେ ରାଣୀମାନେ ରହୁଥିଲେ। ଏଇଟା ଉଦୟଗିରିର ଗୁମ୍ଫା ଆପଣମାନଙ୍କୁ ଦେଖାଉଛି। ତ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା ଉଦୟଗିରିରେ। ଯେଉଁମାନେ ଆସିପାରୁନାହାନ୍ତି, ବହୁତ ଦୂରରେ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଲାଇକ୍ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦେଲେ ଆଗକୁ ଏମିତି ତୀର୍ଥସ୍ଥାନମାନଙ୍କର ବ୍ଲଗ୍ ଭିଡ଼ିଓ ମୁଁ ବନେଇବି। ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ। ଏଠାରେ ମାଙ୍କଡ଼ ବହୁତ ଥାଆନ୍ତି। ଏବେ ତ ଗୋଟେ ପେତି ମାଙ୍କଡ଼ ଦେଖିବା ପାଇଁ ପାଇଲୁ, ଦେଖିପାରୁଥିବେ। ଡାକୁଛୁ ମାଙ୍କଡ଼ଟା, ଡାକୁଛୁ କାହାକୁ, ତା ସାଙ୍ଗସାଥିମାନଙ୍କୁ ଡାକୁଛୁ, ଆସନ୍ତୁ। ଭାଇମାନେ ସବୁ ଆସିଗଲେଣି, ଛଡ଼ା ରାମ୍ପୁଡ଼ା କରିବା। ହେଲା, ଆମ ପାଖରେ କିଛି ନାହିଁ। ଆଉ ଏଠି ମଧ୍ୟ ଗୁମ୍ଫା ଦେଖିପାରୁଥିବେ। ଇଏ ହେଉଛି ଗଣେଶ ଗୁମ୍ଫା। ତ ଉଦୟଗିରି କେବଳ ଗୁମ୍ଫାର, ମାନେ ଗୁମ୍ଫା ପାଇଁ ପ୍ରସିଦ୍ଧ। ଯେଉଁମାନେ ବି ଆସିନାହାନ୍ତି, ଦେଖୁଥିବେ ଭିଡ଼ିଓ, ଉଦୟଗିରିରେ କେବଳ ଖାଲି ଗୁମ୍ଫା ଦେଖିବା ପାଇଁ ପାଇବେ, ଗୁମ୍ଫା ଏବଂ ପାହାଡ଼। ଦେଖିପାରୁଥିବେ, ମୋ ପଛପଟେ ରହିଛି ଗୁମ୍ଫା। ତ ଉଦୟଗିରିରେ କେବଳ ରହିବ, ଆପଣ ଆସିଲେ ଦେଖିବେ ଖାଲି ଗୁମ୍ଫା ଆଉ ପାହାଡ଼। ଆଉ ମାଙ୍କଡ଼ ଆଗରୁ ଥିଲେ, ଏବେ ତ କାହିଁ ମାଙ୍କଡ଼ ନାହାନ୍ତି, କମିଗଲେଣି। ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ଖାଲି ଗଛ ଦେଖିପାରୁଥିବେ ଏବଂ ଏପଟେ ଯିବା ପାଇଁ ତଳକୁ ରାସ୍ତା ଅଛି। ଆଉ ବିଶେଷ କିଛି ଆ ଭିତରେ ନାହିଁ, କେବଳ ଗୁମ୍ଫା ଅଛି ଆଉ ପାହାଡ଼।
ତ ଭାଇମାନେ ଦେଖିପାରୁଥିବେ, ଆଉ ବିଶେଷ କିଛି ନାହିଁ। ତ ଆମେ ଏବେ ତଳକୁ ଓହ୍ଲେଇବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଭିଉଅର୍ସ, ଆମେ ଏବେ ଖଣ୍ଡଗିରି ଉଦୟଗିରି ବୁଲି ସାରିଛେ। ତ ପୁରା ଭିଡ଼ିଓ ଆପଣମାନେ ଦେଖିଲେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଭାଇମାନେ ଦେଖନ୍ତୁ, ଏଠି କେତେ ଗୁମ୍ଫା ଅଛି। ଦେଖିପାରୁଥିବେ ଖଣ୍ଡଗିରିର ଗୁମ୍ଫା। ଖଣ୍ଡଗିରିରେ ବିଶେଷ କରି କେବଳ ଗୁମ୍ଫା ଦେଖିବା ପାଇଁ ମିଳିବ ଆପଣମାନଙ୍କୁ, ଆଉ କିଛି ବି ଦେଖିବା ପାଇଁ ମିଳିବନି। ପାହାଡ଼ ଏବଂ ଗୁମ୍ଫା ଦେଖିପାରୁଥିବେ। ଗାର୍ଡ଼େନ୍ ମଧ୍ୟ, ଗାର୍ଡ଼େନ୍ ଗୋଟେ କରାହେଇଛି ସୁବିଧା। ଗାର୍ଡ଼େନଟି ମଧ୍ୟ ଭଲ ଲାଗୁଛି। ଗୁମ୍ଫା ଆଗରେ ଗାର୍ଡ଼େନଟି ହେଇଛି। ତ ଭାଇମାନେ, ଆମେ ଏବେ ଖଣ୍ଡଗିରି ଉଦୟଗିରି ବୁଲି ସାରିଛେ। ତ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିସାରି କେମିତି ଅନୁଭବ କଲା, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ ଟିକେ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୋଟିଫିକେସନ୍ ବଟନ୍କୁ ଯଦି ଦବେଇ ନାହାନ୍ତି, ତାହେଲେ ଦବେଇ ଦିଅନ୍ତୁ, କାହିଁକିନା ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ରହିଲୁ, ନମସ୍କାର। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।